ମଧୁଆ ବନାଲା ମତେ ଗଝୁଆ ବନାଲା ଗୋ ତୋର ପିରତି, ମଧୁଆ ବନାଲା ମତେ।
ଏ ଟାଙ୍ଗନୁ ଦାଦାର କନିଆ ଦାରୁ ପିଛେ ରେ।
ଏ ତମର ମା ବୁଆ ଆଗରା ପିଛନ ରେ ରେଖି ଛୁଆ ଆଗରା। ଏ ବୁଆ ଦାରୁ ପିଛେ। ହଁ, ମାଇକ୍ ଲଗାଇକିରି କହବୁ ବା।
ଆରେ ବୁଆ।
ଶଲା ତୁ କାଁ ଡିଷ୍ଟର୍ବ କରୁଛୁ ମୋ ମଝି ଥି? ମୁଁ ଠିକ ଯାଉଥିଲି। ହଁ, ମାଇକ୍ ଲଗାବ, ଗା ଖୁଲି କିରଲେ ଦେବ। ଯା ପିଛା ତାର ମାଝି ଦାରୁ କହବୁ କିଛି କରବା ଭାଇ। ରେ ମରୁଛେ। ଆଜ ମୋର ଘଇତାକେ ବତାବି। ତାର ଦିନେ କି ମୋର ଦିନେ। ରସବତୀ ବିଲାସ।
ଦେଶୀ ଗିଲାସ।
ଲାଗୋ ବୁଆ। ଓ ମଜା ଡୋଳା କା କରଛୁ ବେ? ଆକ୍ସିଡେଣ୍ଟ ଚଟନି ହେଇଯିବୁ ବେ, ବୁଝଲୁ? ଚଲ ସାଇଡ ମାର। ଶଳା ମଝା ରେ ଭଲେ ଟ୍ରକ୍ ନି ଆସଲା ବେ ତ ଚଟନି ହେଇଯିବୁ ବେ। ଆଜ ଗାଲି ଦେ ସେ, ମୋର ଘଇତା ଗାଲି ଦେ ସେ, ମୋର ସାଙ୍ଗି ରାଗା ଗୋ। ଏ ଘଇତା! ଏ ପିମା ଦେଶୀ ଦେଶୀ। ଏ, ମାରବେ! ଏ ଘଇତା!
有人，
ମାରବେ! ଏ, ଦେଶୀ ଆନିସା, ଦେଶୀ, ଦେଶୀ। ଏ, ଦେଶୀ ବାବା, ଦେଶୀ।
ଧର ଚଲ ଧର, କିଲେ ମରୁଛେ ଦେଖ ନ କେତେ ସୁଦେ। ଏ ବୁଆ, ମୁଇଁ ଯେ କେନ ମିନକେନଟେ ଗୀତ ଗାଇ ଗାଇ ଗୀତ ଗାଇ ଗାଇ ଭିକ ମାଗି ଆସିଛେ ବୋଲଛେ। ଏଟା ମୋର କନିଆ କାଁ ଯେ? ବୁଆ ଗୋ, ମୁଇଁ ଯେ ଭିକ ଦେଇ ଆସିଛେ ତାକେ।
ଚାଉଳ କେ ଦେଉଛେ। ଚଖନା ଆନବା, ଚଖନା। ଆରେ ଦେଶୀ ଦାରୁ କୁଡ଼ାମା ଦୁଇଟା। ଏ, ଶୁନ ତ।
ହଁ।
ଚଲ ପ୍ୟାର କର୍ମା ଆଉ।
ସାୟଦ ମତେ ପ୍ୟାର।
ବୁଆ ଗୋ, କନିଆ ପ୍ୟାର କର୍ମା କହେସି, ଖାଡ଼ା ହେଇ ନି ପାରବାର ଭଲସେ, ଆରେ ପ୍ୟାର କର୍ମା କହେସି।
ଏ ବେଶୀ ଜାଣି ବୁଦଲେ ବୁଦଲେ ମୁଡେ ଫୁଟେଇ ଦେବି, ବୁଝଲୁ?
ପ୍ୟାର କର୍ମା ଯୋ।
ଚଲ, ପ୍ୟାର କର୍ମା। ଚାଲ, ଚାଲ। ଚାଲ, ପ୍ୟାର କର୍ମା। ଆମେ ପ୍ୟାର କରି ଯାଉଛୁ, ତମେ ମାନେ ବି ଆସ, ହାଁ?
ଦେଖ ନ ମାଝିର ବୁଦ୍ଧି, କେନୁ କାକଣା ପିଇ ପୁଆ କରି ପଲେଇ ଆସିଛେ, ହଲେଇ ବୁଲୁଛେ ଇଦି ସେଦି। ଆଉ ପ୍ୟାର କର୍ମା କହେସି। ଏ ଭାଇନେ କମ କଲେ କଲେ ବସ ବସ ବସ।
ଏ, ଇରା ଦାରୁ ଦାରୁ ପିମା, ଦାରୁ ପିମା, ଚଖନା ନୁରା।
ଜାନି ଜାନି ବର୍ବାଦ।
ଏ ଗୁରୁ, ଆଜ ମୁଇଁ ପିଛା ଦାରୁ। ତୁଇ ମତେ ନି ପାରୁ ମାନେ ନି ପାରୁ ମାନେ ନି ପାରୁ।
ଏ ବାବୁ ଜାନିଛେ ଗୋ ମା, ପ୍ରଧାନମନ୍ତ୍ରୀ ହେଲେ ବି ତୋତେ ଆଜି ନି ପାରେ। ଆଉ ମୁଇଁ ତ ମୁଇଁ ଏ ଯେ ଇ ହିସାବର ଦାରୁ ମଦ ଯଦି ପିଇଲ ହେଲେ ଗାଁ ଲୋକ କାଣା ବୋଲବେ?
କାଁ କହିଲୁ ଗାଁ ଲୋକ? ଆ ଗାଁ ଖୋଲି ତ ମୁଇଁ କିର୍ଲାତେ ଆସିଛେ। ଆ ସରପଞ୍ଚ ଘରେ ଗଲି ବି ଆସିଛେ। ସବେ ଜାନଲେ ନ ଛୁଆ ପିଲା ନ ସବେ। କାଁ କହେବା? ଅମକାର ମାଝି ପିଉଛେ, ଅମକାର ମାଝି ମତୁଆଲେନଟା, ଚଣ୍ଡୀଟେ, ମନ୍ତ୍ରୀଟେ, ଆମେ ଭଲ ତ। ତମେ ବି ତ ପିଇଛ।
ହଇ ଗୋ ହେଲା, ହେତ୍କି ଆଟେ କିର୍ଲ, ବେଶୀ ଆଟେ ନି କିର୍ଲ।
ବେଶୀ ଆଟେ ନି କିର୍ଲ। ତମେ ପିଲାମାନେ ଖାଲି ପିଇକିରି କିଲେ ଯାଉଛ କାଏଁ? ଇ ଖୁଲି ସେ ଖୁଲି। ଆମେ ଟୁକେଲ ଗୁରା ବି କମ୍ ନୁହଁ। ବଡ଼େ କିର୍ଲୁଛେ ଗାଁ ଛୁଆନି ତ। ତ ମାରେ ଭେ ତ।
ହାୟ ରେ ଦାରୁ।
ଆଜନୁ ଡେଲି ପିଇବି, ମଜା ଖୁଲି ବୁଲବି, ଆଉ ମୋର୍ ଘଣ୍ଟାର ଛାଲକେ ପୁରା ପୁରା ଛଡ଼େଇ ଦେବି। ଦେଖବି କାଁ କହବା ଯେ। ଛୁଆ ଦାରୁ ପିଉଛେ, ମୁଁ ବି ପିଇବି ଏଥର।
ମଧୁଆ ବନାଲା ମତେ।
ଏ ବୁଆରେ। ଏ प्रभु हरि राम कृष्ण जगन्नाथ प्रेमानंदे, ये क्या हुआ? मेरे माझी ने दारू पी के यहाँ पे सो दिया। देख तो।
ହାୟ ରେ ଦାରୁ।
ମରତା ସିନା ଦାରୁ ମଦ ପିଇକିରି କେନ୍ତି ଉଣ୍ଡି ଘେସରି କିରି କେନ୍ ଡ୍ରେନ୍ ତରାତି ଶୁଇଲେ ପାରବୁ। ଆରୁ ମାଝିଟା ଫେର ଆସିକିରି ଦାରୁ ମଦ ପିଇକିରି ଏନ୍ତା ବୁଲି ବୁଲଲା ଶୁଇ ବୁଲଲା ହେଲେ ମତେ ଲୋକ କାଣା କହେବେ? ଗାଁର ଲୋକ କାଣା କହେବେ? ମୋର ସାଙ୍ଗମାନେ ମତେ କାଣା କହେବେ? ମାଝିଟା ରଖିଛେ ଯେ କଣ୍ଟ୍ରୋଲ ଥି ରଖି ନି ପାରବାର ବୋଲମେ। ହେଲେ ଏତି ଯେ ମୋର କନିଆ ଅନକଣ୍ଟ୍ରୋଲ ହେଇକିରି ଶୋଇ ପଡ଼ିଛେ। ମୁଇଁ ଫସିଗଲି, ମୋର୍ ନେ କିଛି ଆଉ ଉପାୟ ନି ନା। ଯୋଉଛେ କେନ୍ତି ମୁଇଁ ମରିଯିବି। ହେ ପ୍ରଭୁ, ମତେ ଧର୍ମ ସଙ୍କଟରୁ ରକ୍ଷା କର, ନାହେଲେ ମତେ ମାରି ଦିଅ। ନିଜେ ନିଜେ ହାର୍ଟ ଆଟାକ୍ ହେଇକିରି ମରି ଲାଗବା, ନା ତ ବିଷ ମହରା ଖାଇକିରି ମରି ଲାଗବା।
ମଧୁଆ ବନାଲା ମତେ ଗଝୁଆ।
ପରଦେଶୀ ମେଘ ଯେବେ।
ଆଉ ରହି ନାଇଁ ହୁଏନ। କେତେ କଲବଲତି ବଞ୍ଚବୁ, ଖାଇଦେଲେ ହେବା।
ମୁଇଁ ମରି ଯିମି ରେ, କାଲି ମରି ଯିମି।
ନା ବୋ ଟେଙ୍ଗନୁଟା, ତୁଇ କାଣା କରୁଛୁ ବୋ? ସାମାନ୍ୟ ଟିକେ କଥା ଥି ତୁଇ ଏଡ଼େ ବଡ଼ ଜିନିଷଟା ଖାଇ ଦଉଛୁ ଯେ।
ସାଲା, ତତେ ଇଟା ଛୋଟ କଥା ଲାଗୁଛେ? ହେଁ, ଇଟା ତ ଛୋଟ କଥା ଲାଗୁଛେ? ଇଟା ବହୁତ ବଡ଼ ଗୁରୁତର କଥା ହେବ। ତତେ ହେଲେ ଜାନି ପାରତୁ କେନ୍ତା ଲାଗ୍ସି ଯେ, ହେଁ? ସାଲା, ଏନ୍ତା ତୁଇ ମରି ଯିବି।
ତୁଇ ମରବାର କଥା କାଁଜେ ଲାଗୁଛୁ ବୋ?
ନି ଲାଗବି କାଁ ବୋ? ସାଲା, ସକାଳୁ ସକାଳୁ ହଗା ଧରିଦେଇଛେ ଯେ ସିରପ ଟିକେ ଖାଇ ବୋଲେ ସେଟା ବି ଖାଇଦେଲୁନି, ପକେଇଦେଲୁ।
ତାର ମାନେ ତୁଇ ସୁସାଇଡ ନି କରବାର ବଲ?
ସୁସାଇଡ? ତତେ କେନ୍ ମୁରୁଖଟା କହିଦେଲା ମୁଇଁ ମରୁଛେଁ ବୋଲିକିରି?
ଆମର ଗାଁର ମାଖନୁ।
ଏଇ, କାହିଁ ଯାଉଛୁ ବୋ ସକାଳୁ ସକାଳୁ?
ମରି କେ ଯାଉଛେଁ ବୋ, ଦେଖି ନି ପାରବାର କେ? ସୁଇସାଇଡ କରି ଯାଉଛେଁ।
ଏ ବୁଆ, ଇତାର ମତୁଆଲେନ କନିଆ ସଙ୍ଗେ ଇଏ ଝଗଡ଼ା ଲାଗିକିରି ସଥେ ସୁସାଇଡ କରି ଯାଉଛେ କେଁ? ମାଝି ମାନେ ଯଦି ଦାରୁ ମଦ ପିଇବେ ହେଲେ କେନ୍ ମରଦ ସୁସାଇଡ ନି କରବା? ସଥେ ଇଏ ସୁସାଇଡ କରିକି ଯାଉଥିବା। ଗାଁ ଥି କଥାଟା ପ୍ରଚାର କରିକି ଲାଗବା। ଏ ବହୁ।
ହଁ।
ତମେ ଜାଣିଲ ନା?
କାଁଟା?
ସେ ଟେଙ୍ଗନୁ।
କାଁ ହେଲା ଟେଙ୍ଗନୁ?
ସକାଳୁ ସକାଳୁ ସୁସାଇଡ କରି ଯାଇଛେ।
ମତୁଆଟା କାଁ ସୁସାଇଡ କରବା? ଠକୁଥିବାଟା।
ତମକୁ ମଜା ଲାଗୁଛେ? ଦେଖ ତ, ଗାଁ ଥି ଏଡ଼େ ବଡ଼ କାଣ୍ଡଟେ ହେଇଗଲା ନ, ଆଉ କେହି ବିଶ୍ୱାସ ନି କରବାର କି ଧ୍ୟାନ ନି ଦେବାର ମୋର କଥା ଥି। ଜିସି ଅଲଗା ଲୋକକେ ଉଠାବି। ଏ ଗାଁର ଲୋକେ, ଉଠ, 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 ଉଠ।
କାଁ ହେଲା ଯେ?
ଏ ବୋହୁ।
କାଁ ହେଲା?
ତମେ ଜାଣିଲନ କି ନିଆ?
କାଁ ହେଲା ଯେ?
ସକାଳୁ ସକାଳୁ ସେ ଟେଙ୍ଗନୁ ସୁସାଇଡ କରି ଯାଇଛେ।
ଏଟା ତ ଠକୁଆଟା, ଯେନ୍ ବି ହେଲେ ଜିସନ୍ ଆଉ ଏନ୍ତା ଠକୁଥିସନ୍। ତାର କଥାକେ ସତ୍ କରସ କେଁ?
ଦେଖ ତ, ଏଇ ଗାଁର ଲୋକେ କେହି ବି ଗୁଟେ ନି ଉଠବାର ଯେ। ମୋର କଥା କି ଆଉ କେହି ବିଶ୍ୱାସ ନି କରବାର କି ଧ୍ୟାନ ନି ଦେବାର। ଲୋକଟା ଯଦି ସତେ ମରିଯାଏ ହେଲେ ଏଇ ବେଟେ ଖାଲି କାମ ଘରର ଭାତ ଖାଇକେ ଆବେ। କେହି ନି ଉଠବାର। ଠିକ ଅଛି, ମୁଇଁ ହେଲେ ଏକଲା ଯାଇକରି ସେଟାକେ ବଞ୍ଚାବି।
ଲେ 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 ବଉଲ, ତୋର ମୁଲକି ହସି କଲା ପାଗଲ। ଆୟ ଶାନ୍ତି ଶାନ୍ତି। ଲେ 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 ବଉଲ।
ଏ।
କାଁ ହେଲା?
ଗାଁ ଥି ଏଡ଼େ ବଡ଼ କାଣ୍ଡ ହେଇଗଲାନ, ନି ଜାନବା?
କାଁ କାଣ୍ଡ ହେଇଗଲା?
ସେ ଟେଙ୍ଗନୁ ସକାଳୁ ସକାଳୁ ସୁସାଇଡ କରି ଯାଇଛେ।
ସେ ଆମର ଗାଁ ଟେଙ୍ଗନୁ?
ହଁ।
ଏଇଟା ବଡ଼ କଥାଟେ ହେଇଗଲା ନ। ଯୋ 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 ଯୋ।
ସାଲା, ମୋର୍ ଦଦା ମାଖନୁ ମତେ ଏନ୍ତା ହିନିସ୍ତା କରୁଛେ। କାହିଁ ଗଲା ହେ କାଲକୁତ?
ସେ ଦେ ଦେଖ, ଗଛ ତଲ ଦି ଲୁକି ବୁଲିଛେ।
ଓ, ହେନା ଛୁପା ରୁସ୍ତମ ଛୁପିଛ। ଟିକେ ଆସ ତ, ଟିକେ ଆସ। ହଁ, ଦାଁତ ଦେଖୁଛ ଯେ, ଓଫ, ଏକ ନମ୍ବର। ଟିକେ ଆସ, ଟିକେ ଆସ।
ଦେଖ ତ, ତୁଇ ବଞ୍ଚିଛୁ, ତୁଇ ତ ମରି ମୁରା ଯିବାର କଥା ବୋ।
ହଇ, ମରିଗଲେ କାମ ଘର ଭୁଜିରେ ଖାଏ ତ ଆରାମ ସେ।
ଯେନ୍ ହିସାବରେ ତୋର କନିଆ ପିଉଛେ ସକାଳୁ ସଞ୍ଜ ଯାକ, ମୁଇଁ ଭାବଲି ଯେ ଝଗଡ଼ା ହେଇକରି ଏଇଟା ସୁସାଇଡ କରି ଯାଉଛୁ ବୋଲିକିରି ତ। ହେଥିର୍ ଲାଗି ମୁଇଁ ଗାଁ ଗୁଟାକେ କହୁଥିଲି।
ହଇ, ଇଟା ଭଲ୍ ଚଲନ କରଲ ନେ। ସବୁ ଦିକେ ଯାଇକରି ମୋର୍ ବଦନାମି କରୁଛ, ସୁଇସାଇଡ କରୁଛେ ବୋଲିକରି କହୁଛ। ଇ ବୁବୁରା ଯେ ଦୌଡ଼ି ଦୌଡ଼ି ପଲେଇ ଆସିଛେ, ଇଟା ତମେ ନାଟକ କରୁଛ, ସକାଳୁ ସକାଳୁ ଲୋକରାକେ ହଇରାଣ କରୁଛ। ଇ ଲଗା ଲୁତିରେ କାମ କରୁଛ ବୋଲିକରି ଏନ୍ତା ହଉଛି ସବୁ।
ହେ, ରହ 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 ରହ। ସକାଳୁ ସକାଳୁ ତମେ ଭୁରକୁଟି କରୁଛ? ହେଁ? ଯେବେ ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ବହୁ ଘରେ ଦାରୁ ପିଉଛନ୍। ମୁଇଁ ଏ କଥା କେବେ ବିଶ୍ୱାସ କରି ନି ପାରେ। ଆମର୍ ଗାଁର ଏତେ ସୁନ୍ଦର ବହଟେ, ଶେଷକେ ମତୁଆଲେନ।
ଆରେ ଭାଇ, ତୁଇ ଦେଖିଲେ ଜାନି ପାରବୁ କେନ୍ତା କରୁଛେ ମୋର୍ କନିଆ ଯେ। ଡେଲି ମଦ ପିଇକିରି ମତେ ହୁଡୁଛେ, ବଦନାମ କରୁଛେ। ସାଲା ଗାଁକେ ଗଲେ ମତେ ଲୋକ୍ ହିନିସ୍ତା କରୁଛନ୍, ଥୁକୁଛନ୍ ମତେ, ବୁଝଲୁ କି ନି? ତତେ ବହୁତ ଭଲ ପାଇସି ରେ ଭାଇ ମୋର୍ କନିଆ, ବଢିଆ ପିଲାଟେ କହେସି। ତୁଇ ହିଁ ମୋର୍ ଆଶା ଭରସା ହଉ, ତୁଇ ବୁଝେଇ ପାରବୁ ହେଲେ ବାଲ ବୁଝବା।
ଏତ୍କି ଭିତରେ ଏତ୍କି କଥା ହେଇଗଲା ନ।
ମୁଇଁ କିଛି ଜାନି ନି ପାରବାର୍। ବେଲେ ଉଦିଲେ ମୁଇଁ ଯାଉଛେଁ, ବୋହୁ ଘରେ କେନ୍ତା ଦାରୁ ପିଉଛନ୍, କାଁଜେ ପିଉଛନ୍, କାଏଁ କାରଣ ଲାଗି ପିଉଛନ୍, ମୁଇଁ ପଚରେ ପଚରା କରି ଆଇବି। ହଁ।
ଆରେ ଭାଇ ଯା, କମ ସେ କମ ବୁଝି ବୁଝା କରି ଲାଇବୁ। ସାଲା ମୁଇଁ 5 ଦିନ 7 ଦିନ ହେଲା ଘରକେ ବି ନି ଆଯାଏ। ଇଦି ସେଦି ଭଟକି ବୁଲୁଛେ। ଠିକ ଅଛେ, ବୁଝି ବୁଝା କରି ଆ।
ଇ ଦୁଇଟା ଭାଗି ଦେଲେ, ହେଲେ ମୁଇଁ ନେ ଏକଲା କାଣା କରବି? ଏଖେନ୍ ମୁଇଁ ଯିସି, ଗାଁର ଲୋକକେ ବୁଲି ବୁଲିକିରି, ବୁଲି ବୁଲିକିରି ସବକେ କହିକ୍ ଲାଗବା ଇ କଥାଟା।
ବୋହୁ, ବୋହୁ।
କାଁ ହେଲା ଗୋ?
ତମେ ଏନେ କାଁ କରୁଛ?
ହଁ, ନି ଦେଖି ପାରବା, ଆଲୁ ପିଆଜ କାଟୁଛେଁ। କେବେ ତ ଚିକେନ ଟିକେ ଖାଇବି କହିଲେ ଏଟା ବି ମୋର୍ ନସିବ ଥି ନି ମିଲଲା।
ଦେଖ ତ, ଦେଖ ତ, ତମେ ଶେଷକେ ଦାରୁ ମଦ ପିଇ ବସଲନ ଯେ, ମତେ ବହୁତ ଖରାପ ଲାଗୁଛେ। ତମେ ପରେ ଶିକ୍ଷିତ ଘରର ଝି, ଲାଷ୍ଟକେ ଦାରୁ ମଦ ପିଇ ବସୁଛ।
ହଁ, ଆର୍ ତମର ଦାଦା ପିଉଛନ୍ ଟା ଭଲ୍ ହେ? सीधी उंगली से घी नहीं निकलता है तो उंगली को टेढ़ा करना चाहिए।
ହଇ ଯେ, ଚାମୁଚ ୟୁଜ କରତ କିନି, ଆଙ୍ଗୁଠି ଟେଢ଼ କରି କାଜେ କିଏ କହୁଛେ ତମକେ?
ଏ ଦିଅର, ବେଶୀ କଥା ନି ଲାଗ, ବୁଝଲ? ତମର ଦଦା ପଠେଇଛନ୍ ନା ତମକେ, ତମର ଦଦାକେ କହିଦେବ, ଆଉ ପିଇବି, ଆଉ ବୁଲବି, ଖୁଇଲ ଖୁଇଲ ବୁଲବି, ତାନୁ କାନା ତାର। ଆଉ ବେଶୀ କଲା କଲେ ପିଟି ପିଟି ମରେଇ ଦେବି, ପଟ କରବା ହେତି। ଯା ଭାଗ ଇନୁ।
ବୋହୁ ଘର ସାଙ୍ଗେ କଥା ଲାଗିନି ହୁଏ ରେ। ଚଣ୍ଡୀ ରୂପଟା ଧରିଛନ୍। କାଣା ମାରିଦେମେ। ହଁ, କହିଦେବି ଦଦାକେ।
ଏ ବୁଆ, ତୋତେ କାଁ ହେଲା ବୋ? ଲୋଝ ଲୋଝ ଥରି ବସୁଛୁ ଯେ? ଥରଥରି ବିମାର ହେଲା କେ ତୋତେ? ଆରେ ମୁଇଁ ତୋତେ ପଠେଇଥିଲି ମୋର୍ କନିଆ ନେକେ। ପଚରେ କିରି ଆଇବୁ ଯା, କାଁଜେ ଦାରୁ ମଦ ପିଉଛେ ବୋଲିକିରି, ତୁଇ ଥରି ବସୁଛୁ। କାଁ ହେଲା କହ?
ମରି ଯିବାଟା ରେ। ତୋର କନିଆ ଚଣ୍ଡୀ ରୂପ ଧରିଥିଲା ବୋ। ମୁଇଁ ଲଟପଟେ ପଚି ମୁଚା କରି ଆଇଲି। ତୋର କନିଆ ରିସ୍କ ମୁଇଁ ନେଇ ନି ପାରେ ରେ ବୁଆ।
ଏ ଭାଇ ଶୁନ ତ, ରେଡି ମାରିକିରି ବିହା ହେଇଛେ ବୋ, ଏନ୍ତା କେନ୍ତା କହେସୁ? ଇ ଭଲସେ ପଚରେ ପୁଚରା କିରି ଆଇବୁ ବୋ ଯା, କାଁ ବୋଲୁଛେ ଯେ?
ତୁଇ ଗୁଟେ କାମଟେ କର।
ହଁ।
ତୁଇ କିନି ତୋର କନିଆର ସବୁ କଥାବାର୍ତ୍ତା ମାନିକେ ଯେ ପଡବା।
ହଁ।
ଯଦି ତୁଇ ନି ମାନବୁ ହେଲେ, ତୋର କନିଆ ଡେଲି ଦାରୁ ପିଇବା ଆଉ ତୋର ସଙ୍ଗେ ଝଗଡ଼ା କରବା।
ହଁ।
ଆଉ ଏନ୍ତା ବି ଦିନ ଆଇବା ଯେ କିନି ତୋର ଖାଇବାର ଥି ମୂଷା ମରା ଦେଇକି ତୋକେ ମାରିଦେବା। ତୋର କନିଆ ରିସ୍କ ମୁଇଁ ନାଇଁ ନେଇ ପାରେ।
ନେ ବୋ, ଏନ୍ତା କଥା ସବୁ କହିଛେ ମୋର୍ କନିଆ। ତାକେ ମୁଇଁ କେତେ ଭଲ ପାଉଥିଲି, ଶେଷକେ ମତେ ଏନ୍ତା କହିଲା। ଏନ୍ତା କେନ୍ତା ମୋର୍ କନିଆ ମତେ କହି ପାରବା? ମୁଇଁ ତାକେ ଏତ୍କି ଭଲ ପାଏସି ଆଉ ଦେଖ। ଆଉ ଘାଏ ଯା ପଚରେ କରି ଆଇବୁ, ମୋର୍ କନିଆ ମାନେ ଭୁଲ ଥି କହିଥିବା, ଶୁନ ତ ଯା, ଆଘାଏ ଯା।
ନି ରେ ବୁଆ, ଦରକାର ନି ନ, ତକେ ବି ଜୁହାର, ତୋର କନିଆକେ ବି ଜୁହାର। ଜୀବନରୁ ବଢ଼ିକି କିଛି ନି ନ, ମୁଇଁ ଭାବିଲି।
ଏ କୁଲୁ, ଶୁନ ତ, ଏ କୁଲୁ, ଏ କୁଲୁ, କୁଲୁ।
ଦୁଃଖ ଦେଇଗଲା।
ଆରେ ୟାର, କମ ସେ କମ ତୁଇ ତ ସାଥ ଦେ ରେ, ହେଁ?
ହାତେ ହାତେ ମିଲେଇଥିଲୁ ଲୋ।
ଇ ଦୁଃଖ ଭରା ସମୟରେ କେହି ନାହିଁ ମୋର ସାହା ଭରସା। ସାଲା କୁହୁଲୁକେ ବିଶ୍ୱାସ କରିଥିଲି, ସେ କୁହୁଲୁ ଅଧା ବାଟେ ମତେ ଛାଡ଼ିକିରି ଭାଗିଦେଲା। କେନ୍ତା କରସି ଯେ? ଯାଏ, ଆଉ କାଁ କରବି? ଇସି ମୋର୍ କନିଆର ଗୋଡ଼ ହାତ ପଛେ ଧରବି, ଆର୍ ତାର୍ ନେ ରହିଯିବି। ଇ ବାହାରେ ଥଣ୍ଡା ଥି ବୁଲି ବୁଲି ମରବାର ଅପେକ୍ଷା ତାର୍ ହାତୁ ମରିଗଲେ ଫାଇଦା ଅଛି। ଯିସି ମୋର୍ କନିଆର ହାତ ଗୋଡ଼ ଯୁଡ଼ିକିରି ଜାଣା କହବା ହେଟା ପଛେ କରି ଦେଖିବି, ଯିସି।
ଇ ହାତେ ହାତେ ମିଲେଇଥିଲୁ।
ହାୟ ରେ ଦାରୁ, ଜାନି ଜାନି ବରବାଦ।
ସାବିତ୍ରୀ।
ଆସଲ? ମହାଦେବ, ମହାଦେବ ପଲେଇ ଆସଲେ ମନ୍ଦିରକେ। ନଡ଼ିଆ ଆନବି? ଅଗରବତୀ ଆନୁଛେ କହିଲେ ସାରବି ତାନୁ ମନ୍ଦିରକେ ପ୍ରବେଶ କରବ।
ଏ ସାବିତ୍ରୀ, ସାବିତ୍ରୀ।
କାଁ ହେଲା?
ଆଉ ମତେ ତମେ ଗାଲ ଗୁଲା ନି ଲାଗନ। ମତେ ସବୁ କୁହୁଲୁ ବତାଲା ଯାଇକିରି। ତମର କଥା ମୁଇଁ ସବୁ ମାନବି। ଜାଣା କହବ ମୁଇଁ ସେଟା କରବି। ଜାଣା ତମେ ବତାବ ମୁଇଁ ହେଟା କରବି।
ହଁ, ମୁଇଁ ଜାଣା କହେବି ହେଟା କରବ। ହଁ। ଯେନ୍ଟା ବତାବି ହେଟା କରବ।
ହଁ।
2 ଦିନ ହେଲାନ ଘର ଛାଡ଼ିକିରି ଯାଇଛ ଯେ, ମାଇଝି କାଣା ଖାଇଲା, କାଣା ପିଇଲା, କାଣା ପିନ୍ଧଲା, ନି ପିନ୍ଧଲା, କିଛି ତମର ହୋସ ଆୱାଜ ଅଛେ? ହଁ, ଖାଲି ପିଇକିରି ବୁଲଲେ ଯାଇକିରି ହେଲା ତମର, ନାଇଁ କି ନି?
ଆରେ ୟାର, ଥରେ ତ ମତେ ବିଶ୍ୱାସ କର।
କେତେ ଥର ବିଶ୍ୱାସ କରବି ତମକେ? ହେଁ?
ନୂଆ ବର୍ଷ ପରେ ତମେ କ୍ରିୟା ଖାଇଥିଲ ଗୋ, ସୁଧରି ଯିମି ବୋଲିକିରି।
ଆରେ ମତେ ସୁଧରବାର ଲାଗି ଗୁଟେ ତ ଚାନ୍ସ ଦିଅ।
ଚାନ୍ସ ଦେବି?
ହଁ।
ହଁ, ଇ ତମର ଇ ଗୁଖିଆ ମୁହେଁ କହୁଛ? କେତେ ଥର କହିଲା ନା ତମର ଗୁଖିଆ ମୁହେଁ ଚାନ୍ସ ଦିଅ, ଚାନ୍ସ ଦିଅ କହିକିରି। ଆ ଜନତା କେ ହେନ୍ତା ହି ଫଲସା ତିନ୍ ଢେକି ଯେ।
ହଇ ଗୋ, ମତେ ଖାଲି ଥରେ ଖାଲି ସୁଧରବାର ଲାଗି ଚାନ୍ସ ଦିଅ, ହେଲା ମୁଇଁ ସୁଧରି ଯିବି। କିନ୍ତୁ ତମେ ଆଉ ଦାରୁ ମଦ ନି ପିଇବାର କଥା। ହେନ୍ତା ହିଁ ତମେ ପିଇଲ ଦିନୁ ମତେ ସବେ ହିନିସ୍ତା କରୁଛନ୍ ଗାଁର ଲୋକ।
ହିନିସ୍ତା କରୁଛନ୍?
ହଁ।
ଆଉ 2 ଦିନ ଗଲେ ତମର ମୁହେଁ ଥୁକବେ। ଥୁକବେ ନି, ଖେଖାରି କିରି ଥୁକବେ। ବଡ଼େ ହିନିସ୍ତା କରୁଛନ୍। ତମେ ଆଉ ନି ପିଅ?
ନି ପିଏ।
ପୁରା ଛାଡ଼ିଦେଲ?
ହଁ।
ମୋର୍ ମୁଡ଼େ କସମ ଦେଇକି ଖାଅ କସମ।
ଦେ ମା ଶକ୍ତି ଦେ।
କହ, ଆଜ ନୁ ଦାରୁ ନି ପିଅ।
ନି ପିଏ।
ଅଫିସ ଯିବ, ଅଫିସ ନୁ ଘର ଆଇବ, ହେଟା ବି ସିଧା।
ଠିକ ଅଛି, ଅଫିସ ଯିବି ଆର୍ ଅଫିସ ନୁ ଫେର ଘରକେ ଆଇବି।
ମୋର୍ ମାଇଝି କେ କେବେ ହିନିସ୍ତା ନି କରେ କହ।
ହଁ, ମୋର୍ ମାଝି କେ ଆଉ କେବେ ବି ଜୀବନ ହିନିସ୍ତା ନି କରେ।
ଆଉ ଇଜ୍ଜତ ଦେଇକିରି କଥା ଲାଗବି।
ଇଜ୍ଜତ ଦେଇକିରି କଥା ଲାଗବି।
ମୋର୍ ମାଇଝିର ଫୁଲ ଇଜ୍ଜତ କରବି, ବାହାରେ କି ଘରେ ଯେନେ ବି।
ହଁ, ପୁରା ଇଜ୍ଜତ କରିବି, ଫୁଲ ଇଜ୍ଜତ କରିବି।
ହଁ, ଇଟା ଲାଷ୍ଟ ଥର। ଆଉ ଥରେ ଯଦି ଠକିଛ କହିଲେ, ହେ ଗାଁ ଥି ପିଇକିରି ବୁଲୁଥିଲି ତ ବୁଲୁଥିଲି, ବସ୍ ଷ୍ଟାଣ୍ଡ ବି ଯାଇକିରି ପିଇବି।
ଏ ମା, ତମକେ ମୁଇଁ ଜୁହାର କରିକିରି କହୁଛେ ଗୋ ମା, ଆଉ ଦାରୁ ମଦ ପିଇବାର କଥା ତମେ ନି ଲାଗବ। ଆରେ ଘର କେ ସୁନ୍ଦର ଘରର ଭୁଆସେନ, ମା କେ ସୁନ୍ଦର ବେଟି, ଶାଶ କେ ସୁନ୍ଦର କଥା ଦୁଇ ପଦ, ଶ୍ୱଶୁର କେ ସୁନ୍ଦର ନାତି। ଆର୍ ଶେଷ କେ ଯିବ ତମେ ମାତି, ହେଲେ ମୁଇଁ ଜଲାବି ଅଗରବତୀ। ଏଟା ଭଲ ଦିଶବା କେଁ?
ନି ଦିଶେ।
ତୁମର କଥା ମାନି ଲାଭ ମୁଇଁ ଜାନି ପକାଲି। ଆଜନୁ ପୁରା ମୁଇଁ ସୁଧରି ଯିବି। ମାଝି ଜାଣା କହବା ସେଟା କରବି, ତାର ମାନେ ପୁରା ପୁରି ସୁଧରି ଯିବି। ନାଇଲେ ମାଝି ପିବା ଦାରୁ ଆଉ ମୁଇଁ ଚରାବି ଗୋରୁ।
ହଁ, ସତ୍ କହୁଛ, ହେଇଟା ହେବା।
ଠିକ ଅଛି।
ଆଜନୁ ଭଲସେ ଥିମା।
ହଁ।
ଆଉ ଯେନ୍ हमर ଭିତରେ ଯେନ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ହେଟା କାଟିକିରି ବାହାର ଫିକ।
ଠିକ ଅଛି।
ଆଉ ଆଜିନୁ ଆମେ ଦୁଇଟା ହ୍ୟାପି ଫ୍ୟାମିଲି ରହମା ନା?
ଠିକ ଅଛି, ଠିକ ଅଛି। ହଁ।
ଚલો।
ଚલો।
6 months later.
ਕਿਸਮਤ ਬਦਲਦੀ ਵੇਖੀ ਮੈਂ, ਇਹ ਜੱਗ ਬਦਲਦਾ।
ଆଉ ଟେଙ୍ଗନୁ, ଏଥର ତୁଇ ବଦଲି ବୁଦଲା ଗଲୁ ବୋ, ସବୁ ଠିକ ଠାକ ତ?
ହଁ, ପୁରା ରପାରପ। କନିଆ ଖୁସ, ମାଝି ଖୁସ, ମୁଇଁ ଖୁସ, ପାଡ଼ୁ ଫୁସ ଫୁସ।
ତୋର କଥାବାର୍ତ୍ତା ନୁ ଯାହା ଲାଗୁଛେ, ଦୁଇ ପର କନ୍ୟା ପୁରା ଭଲ ଅଛେ ବୋ।
ହଇ, ମୁଁ 6-6 ମାସ ହେଲା ଦାରୁ ଛାଡ଼ିଦେଲି। ଡେଲି ଡ୍ୟୁଟି ଯାଉଛେ, ପଇସା କନିଆକେ ଦଉଛେ, ଆରାମସେ ଖୁସି ଦଉଛୁ ରେ ଭାଇ। ପୁରା ଖୁସ ଅଛୁ ଦୁଇଟା।
ତାର ମାନେ ବହୁ ଘର ପ୍ଲାନିଂ ସକ୍ସେସଫୁଲ ବଲ।
ପ୍ଲାନିଂ? କା ପ୍ଲାନିଂ ବୋ?
ଆରେ ତୁଇ ଯେନ୍ ପିଉଥିଲୁ ଯେ, ଆଉ ବହୁ ଘରକେ ଯେନ୍ ପିଟୁଥିଲୁ ଯେ।
ଆଣିଆ ବୁନ୍ଦେ ଉଧାର ଦେଇତା। ଏ ମାଝି କାଇଁ ଗଲୁ ରେ? ଆଣିଆ ବାଲି ମୋର କୁସୁଦା ବାଲି, ଆଣିଆ ବୁନ୍ଦେ ଉଧାର ଦେଇତା।
ହଁ, ଟଙ୍କା ପଇସା କିଛି ନେଇ ନ। ତୁଇ ଆଉ ଦାରୁ ମଦ ନି ଛାଡୁ ନ। ତୁଇ ପିଇଲୁ, ମରଲୁ, ଜାଣା କରଲୁ କରଲୁ, ଆଉ ସାଙ୍ଗେ ମତେ ବି ନେଇକିରି ଯିବୁ। ଚିରେ ଗାଡ଼ସୁଆ ତୋର।
ଗୋ ମାଝି ଭାଷଣ ମାରୁଛେ। ମାରିଦେବିନି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ଦେଖି ପକାବ।
ହଁ, ତତେ ତ କିଛି ନି ଦିଶବାର, ଅନ୍ଧାଟା ନାଇଁ କି?
ମଦ ଟିକେ ପିଇ ଦେଇଛେ ଯେ ମାଝି ଖୁବରି ବସୁଛେ। ପୁଷ୍ପା ପୁଷ୍ପରାଜ ଝୁକେଗା नहीं साला।
हाँ, झुकेगा नहीं साला, गिलास बाटे पिएगा साला।
ଏଇ ଗୋ, ମଦ ଟିକେ ପିଇଦେଲେ ଯେମିତି ଖାଲି ମତେ ଖୁବରି ଯାଉଛୁ ଯେ କାହାରି ଘରୁ ଚୁରେଇକିରି ତ ନିଆନି କି ତୋର ବୁଆ ଦେଇଥିଲା ଯୌତୁକରଟା ତ ନି ପି।
ଏ ମୋର ମା ବୁଆ ମୋର ଘର ଲୋକ କେ ମଝି ନି ଆନ, ବୁଝଲା? ମୋର ସାଙ୍ଗେ କଥା ଲାଗ।
ତୋର ମା ବୁଆ ସବକେ ମଝିତି ଆନବି।
କାଇଁ ଆନବୁ ରେ ଗାଡ଼ସୁଆ?
ତୋର ବୁଆ ବୁଆ ନୁହେଁ, ଏଟା ପତର କୁହା ଏ।
କାଁ କହିଲୁ ରେ ଗାଡ଼ସୁଆ?
ସାଲା ତାକେ କହିଲି ଏবার ର ର ର।
ନି କାଁ କହିଲୁ ଆମେ କହ।
ତାକେ କହିଲି ଯେ ଗାଡ଼ିଟେ ଦେ ବୋଇଲି ବେଲେ ସେକେଣ୍ଡ ହ୍ୟାଣ୍ଡ ସାଇକେଲଟେ ଦେଇଛେ। ଆଉ ତୋର ମା ଶାଶୁଶ୍ରୀ ମାନେ ମଦର ଇନ ଲ ଲଲରି ଗୋଡ଼କେ ଧୋଉଛେ କାଁ ଟିକେ ପସାର ଗୋଡ଼ ଲୋକ ଗୋଡ଼କେ ଧୋଇସନ୍। ତୋର ମା ସେ ଗିଲଟ ଗୋଡ଼ ହଗରି ଗୋଡ଼ ଆଣିକି ମୋର ଗୋଡ଼କେ ଧୋଉଛେ। ଆସ ଗୋ, ଆସ ଗୋ ଜୁଏ, ଆସ ଗୋ ଜୁଏ କରୁଛି। ପୁରା ଫ୍ୟାମିଲି ପୁରା ବନ୍ଧା ହେଲା ବେ। ଭାଷଣ ନି ମାନତେ।
ଇ ମୁଇଁ ତତେ କେତେ ଥର କହିଲି? ତୁଇ ତ ଘର କଣ ଭଲ ଭାବୁଛୁ ନା? ପଇସା ଦେ, କାଲି ଦେବାର ଅଛି। ତ ଦେଖବୁ ଏକେ।
ଜନମ ଦୋଷ ନା।
ଇ ଘଟା ଆଉ ଦାରୁ ମଦ ନି ଛାଡ଼େ ଲେଖି ଲାଗଲାନ। ହେ ଭାଟି ନେକେ ଯାଇକିରି ପିସେ ଯେ, ହେ ଭାଟି ନେକେ ଯାଇକିରି ହେଲେ ମନା କରଲି। ହେ ଭାଟି ଲୋକ ବି ନି ବୁଝବାର। ଆଇ ସରକାର ତ କେବେ ନୁ ଦାରୁ ବନ୍ଦ କରବି କରବି କହୁଛେ ଯେ କେବେ କରବା ଯେ କେ ଜାଣିଛେ। ଇ ଲୋକ ସାଙ୍ଗେ ରହି ନି ହୁଏ ନ ଆଉ। କାହାକେ ଦେଖିକିରି ମୁଇଁ ନେ ରହିବି? ମୋର୍ ଘରଟାନେ ଆସିକିରି ରହିଲି ଯେ ଇ ପିଇ ପିଇ ବୁଲୁଛେ ନି ହେଲା ଲେଖେ ଉର୍ଲା ଗାଏ ଲେଖେ। ସରିଗଲା। ମୋର୍ ଜିନ୍ଦଗିଟା ନଷ୍ଟ ହେଇଗଲା ପୁରା ତାର ସାଙ୍ଗେ ରହିକିରି।
ସାବିତ୍ରୀ।
ହଁ।
ମୋର୍ ଗୋଡ଼ ହାତଟା ଇ ପ୍ରକାର ଦୁଖଉଛେ, ଇ ବତରେ ଦୁଖଉଛେ। କାଲ ଯେନ୍ ପ୍ରକାର ତମେ ମାଲିସ କରିଛ ନା, ଯେନ୍ ପ୍ରକାର ଦୁଖଉଛେ, କାଣା କହିବି।
ଶୁନ ତ।
ହଁ।
ତମ ଡ୍ୟୁଟି ନୁ ଆସ ଯା, ଆଉ ମସ୍ତ ମାଲିସ କରିଦେବି। ଲେକିନ ଶୁନ ନା, ପିଇକିରି ନି ଆସବ।
ହଁ।
ତ କାଲ ଯେନ୍ ପ୍ରକାର ମାଲିସ କରିଛେ କି ନି, ତାନୁ ଡବଲ କରିଦେବି।
ଠିକ ଅଛେ। ଆରେ ତୁମେ ଟେନସନ ନି ନିଅ, ମୁଇଁ ଦାରୁ ମଦ ପୁରା ଛାଡ଼ିଦେଲି।
ହଁ।
ତମକେ ପୁରା ବାଦା କରୁଛେଁ, ଦାରୁ ମଦ ନି ପିଏ ମୁଇଁ ଆଉ।
ଓହୋ, ହଁ। ମାନେ ପୁରା କିରିୟା ଖାଇକିରି ଛାଡ଼ି
ହଁ, ପୁରା ଛାଡ଼ି ଦଉଛେଁ, ଦାରୁ ମଦ ନି ପିଏ। ଆଜି ଡ୍ୟୁଟି ଯିବି, ଆଉ ଡ୍ୟୁଟି ନେ ଫେର୍ ଆଇବି।
ହଁ।
ସାୟଦ ମତେ ପ୍ୟାର।
ହଁ, ଯେନ୍ତା ଯାଉଛ ହେନ୍ତା ହେବ, ହେଁ?
ହଁ, ହଁ।
ହଁ, ତମେ ଯାଅ।
ଭଲସେ ଯିବ, ହେଁ?
ହଁ, ଭଲସେ। ଟାଟା।
ଆଉ ଦାରୁ ମଦ ନି ପିଏ, ଟେନସନ ନି ନିଅ।
ହଁ, ଟାଟା।
ଟାଟା, bye bye.
ଗୋ ଭାଇ, ଘଟାଟା ବୁଝଲା ରେ। ଏନ୍ତା ଥାଉ ଇ ଲୋକଟା ଖାଲି। ମା ଗୋ, ତୋର ଜୁଏ ଆଜକାଲ ଦାରୁ ଦୁରା ସବୁ ଛାଡ଼ିଦେଲେ ନ। ହଁ, ନି ପିବା। କେତେ ମସ୍ତ ଡ୍ୟୁଟି ଯାଉଛନ୍, କେତେ ମସ୍ତ ଆସୁଛନ୍। କେତେ ସୁଧରଟା ହେଇଗଲେ ନା, ମୁଇଁ ତ ଭାବି ନିଥିଲି, ମୁଇଁ ଏତେ କହିଲି ନି ଛାଡ଼ଲେ, ତାଙ୍କର କାଇଁ ମନ ଆସିଲା ଯେ ଛାଡ଼ିଦେଲେ ତୁରନ୍ତ। ହଁ।
ଏ ବୁଢ଼ା ବୁଢ଼ୀ ଖେଲଲେ ବାଟି, ବୁଢ଼ା କେ ଚାବଲା ଚାଟି, ଉଡ଼ି ଯାଇଛେ ଉଲ୍ଟ ବାଟି କନିଆ।
ଇ ଗାଡ଼ୁଆ ନି ସୁଧରେ ନ ଆଉ। ଇ ତାକେ ମୁଇଁ ବୁଝେଇ ନି ପାରେ। ମୁଇଁ ଯାଉଛେ ତାଙ୍କର ଦଦା ନାଇଁ। ଆଇ ବତର ବାହାର କରବି ରେ ତୋର ଘେତା। ଯାଉଛେ ତୋର ଦଦାକେ କହିବି।
ମୋର ଦଦାକେ ନି କହ, ମୋର ଦଦାକେ ନି କହ, ନି କହ, ଏ। ଯାଇକିରି ମୋର ଦଦାକେ ସବୁ ଶୁନେଇ ଦେଲା ହେଲେ ଏଇଠି ଫସିଗଲି। ସେ ମୋର ଦଦା ମତେ କିଛି ନି କହିପାରେ। କାଣା କହେବା? ହେନ୍ତା ହିଁ ତ ଅଲଗା ଅଲଗା ରହୁଛୁ, କାଣା କହେବା? ଚଲବା, କାଣା କରମା ଆଜି?
କାଣା ହେଲା ଯେ ନନୀ, ତୁଇ ଦୁଖମନା ହେଇକିରି ବସିଛୁ ଇନେ?
ଜୁହାର ଗୋ ଦାଦା।
ଭଲେ ଥା, ଭଲେ ଥା।
ଏ ଦାଦା, କାଁ କଥାଟା କହେମି ଦାଦା, ଆଉ ତମର ଭାଇ ଯେନ୍ ରକମ କରୁଛନ୍ କି ନି? ନି କହନ, କାଏଲ୍ ଯେ ମୋର୍ ଗ୍ରୁପ ଦେବାର ଅଛେ, 800 ଟଙ୍କା, କେନୁ ଆନବି କହୁଛେଁ ଦାଦା। ଖାଲି ପିଇକିରି ଇ ମୁଡ଼ି ନୁ ସେ ମୁଡ଼ି ଖାଲି ଉଲଡୁଛନ୍। କାଁ ଇଜ୍ଜତଟା ରହୁଛେ ଆମର୍ ଘରର୍ କହ ତ? କେନ୍ତା ହେଲେ କରି ହେତା ହେଲେ ଲୋକଟା ସୁଧୁରତେ ଯେ କିଏ ଜାନିଛେ।
ଶୁନ୍ ତ ନନୀ।
ହଁ।
ମୋର୍ ନେ ଗୁଟେ ଉପାୟ ଅଛି।
ଦାରୁ ଦାରୁ ଗନ୍ଧି ଯାଉଛେ କାଞ୍ଜେ।
ଗନ୍ଧୁଛେ କହେସି ବେଡ଼ି। ଇଥି ତୋର୍ ଘଏତା ଦାରୁ ଛାଡ଼ବା। ଏନ୍ତା ପ୍ରକାର ତୁଇ ଆକ୍ଟିଂ କରବୁ, ଏନ୍ତା ପ୍ରକାର ତୁଇ ଝିଲଙ୍ଗି ମାଝି ଲେଖେ ଆକ୍ଟିଂ କରବୁ ଯେ ତୋର୍ ବର ପୁରା ହଦରି ଦେବା। ଆଉ 8 ଦିନ ଥି ପୁରା ମଦ ପିକେ ପୁରା ଛାଡ଼ି ଦେବା।
ଇଟା ପିଇକିରି ମତୁଆଲେ ଲେଖେ ବୁଲବି?
ହଁ। 8 ଦିନ ଥି ତୋର୍ ଘଏତା ପୁରା ଦାରୁ ଛାଡ଼ି ଦେବା। ହଁ ନନୀ, ତୁଇ ଯା। ଭଲ୍ କରି ତୁଇ ଆକ୍ଟିଂ କରବୁ।
ହଁ ଦାଦା, ଠିକ୍ ଅଛି।
ଠିକ୍ ଅଛେ, ମୁଇଁ ଯିସି। ସେ ମୋର୍ ଭାଇ ଲାଗ୍ସି, କିନ୍ତୁ କେଭେ ମୋର୍ ସେ ଇଜ୍ଜତ ନି କରେ। ଠିକ୍ ଠାଚାନ୍ତି ଏଖେନ୍ ପଡ଼ିଛେ। ମୁଇଁ ବି ଯିସି, ଗାଁ ଥି ଏନ୍ତା ଲାଜ ଲୁଜନା କରବି, ଏନ୍ତା ଲାଜ ଲୁଜନା କରବି ଯେ ସେ କାହାକେ ମୁହଁ ଦେଖେଇ ନି ପାରେ। ଇବା ମୋର୍ ବାଲ୍ଟା ନି ଲଗେଇ କାଏଁ, କିଏ ଦେଖି ନି ପକେ ତ?
ଓହୋ, ସାଲା କୁହଲୁ, ତୁଇ ସବୁ କଥା ଜାନିଥିଲୁ କହ?
ହଇ ଗୋ, ଜାନିଥିଲି।
ତାର ମାନେ ନାଟକ ଭଲ ତୁଇ କହ।
ହଇ ଗୋ।
ସାଲା, ତୋର ଚକର ଥି ମୁଇଁ 6-6 ମାସ ବିନା ଦାରୁ ପିଇକି ରହିଛେ ତୋର ଲାଗି, ହେଁ? ସାଲା, ତୁଇ ମତେ ବତାଲୁ ନି? ରହ, ଏଖେନ୍ ତୋର କୁହୁଲା ଭରୁଛେ। ଫୁକି ଫୁକି କରି ତୋର ଝୁଲେଇ ଯାଉଛେ, ସାଲା, କୁହୁଲୁ, କୁହୁଲୁ। ଦେଖ,
ନି ମାର, ନି ମାର। ମାରିକିନା ମରିଦେବୁ କି ବୋ?
ସାଲା, ତୁଇ ଦୋସ୍ତ ନା ରେ, କଲଙ୍କ ଆବୋ, କଲଙ୍କ। ଶୁଇ ଥାଇ ନେ।
ଦୁଃଖ ଦେଇଗଲା ଦରଦି। ଏଟା ତ ଠିକ୍ କହେସନ୍ ବୋ, ମାଝି ଆଉ ମରଦ ଝଗଡ଼ା ଥି କେଭେ ନି ପଡ଼ବାର କଥା। ଇଆଡ଼ର କଥା ସିଆଡ଼େ, ସିଆଡ଼ର କଥା ଇଆଡ଼େ କରଲେ ଇ ଦଶା ହେସି।
ଏ ଦାରୁ, ହାୟ ରେ ଦାରୁ, ଜାନି ଜାନି।
ମଲିକେ ମରାନୁ ଅଛେ ଜର ଭମରା।